Good morning, welcome to my channel Sweet Sweet Vlog. ଆଜି ତ ହେଉଛି ବୁଧବାର। ଆଜି ତ ହେଉଛି ବୁଧବାର। ବୁଧବାର ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ସାରିକି ଏବେ ସବୁ କାମରେ ଲାଗିଯାଇଛି। ଯାଉଛି ଚାଟା ବସେଇବି। କଲରା ଜୁସ୍ କରିବି, ହଜବେଣ୍ଡ ପିଅନ୍ତି। ସ୍କୁଲ ଟିଫିନ୍ ଟିକେ ତାକୁ ପାସ୍ତା ଦେବି ବୋଲି ପାଣି ବସେଇ ଦେଇଛି, ପାସ୍ତା ବନେଇବି। ଦେଖନ୍ତୁ, ମୋ ପୁଅର ପାସ୍ତାଟା ହେଉଛି। ଦେଖନ୍ତୁ, ମୋ ପୁଅ ବି ଉଠିକି ଆସିଗଲାଣି। ଆପେ ଆପେ ଆଜି ଉଠି ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ରେଡ଼ି କରିଦେଇଥିଲି ସ୍କୁଲ ନେଇକି ଯିବି ବୋଲି। ଆଉ ଦେଖିଲା ବେଳକୁ ତା କହୁଛି ମୋ ପେଟ କାଟୁଛି ବୋଲି ତାକୁ ଆଉ ନେଲିନି। ତାକୁ ସେବେ ତାକୁ ସ୍କୁଲ ନେଲିନି କି ମୁଁ ବି ଜିମ୍ ଗଲିନି, କାହିଁକି ତା ପେଟ କାଟୁଛି ତ ଏବେ ଆଉ ଗଲିନି। ଚାଲନ୍ତୁ। ଏଇ, ଆଜି କୁଆଡ଼େ ଯାଉଛୁ ସିପୁ? କୁଆଡ଼େ କୁଆଡ଼େ ଚାଲିଲ ଆଜି ମା ପୁଅ? ଆଈ ଘରକୁ ଯିବୁ? କି ଖୁସି! ଆଉ ଆସିବୁନି, ସେଇଠି ରହିବୁ?
ସେଇଠି ରହି ପଢିବ।
ଦେଖନ୍ତୁ, ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁ କାଟିଛି, ତାକୁ ଛାଣିବି। ତାକୁ ଟିକେ ତେଲରେ ଆଗେ ଭାଜିଦିଏ, ତାପରେ ମସଲାଟା ବାଟିକି କରିବି। ଦେଖନ୍ତୁ, ମସଲା ରେଡ଼ି କରିଦେଇଛି। ଟମାଟୋ, ପିଆଜ, ଅଦା ଆଉ କାଜୁ ଦେଇକି ଟିକେ ବାଟିଦେବି। ଦେଖନ୍ତୁ, ପୋଟଳ ଆଳୁ ଭଲସେ ଭାଜି ହେଇଗଲାଣି, ଯଦି କାଢ଼ିଦେବି। କଢ଼େଇରେ ହିଁ ତେଲ ଟିକେ ଦେଇଦେବି। ଏ ଛୁଆ ଗୁଡ଼ା କ'ଣ ହେଉଛନ୍ତି? ତେଜପତ୍ର, ଜିରା ଟିକେ, ମସଲାଟା ବାଟି ଦେଇଛି, ସେଇଟା ଦେଇଦେବି। ହଳଦୀ, ଭଲସେ ଫ୍ରାଏ ହେଇଯାଉ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଯାଉଛି ଗୁଣ୍ଡ ମସଲା ସବୁ ପକେଇଦେବି। ମୁଁ ଗୋଳେଇ ଦେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ପାଣି ଦେଇକି ଟିକେ ତାକୁ ଟିକେ ଗୋଳେଇ ଦେଇଛି। ତାକୁ ସେଇଟା ଦେଇଦେବି। ସେ ଆଉଥରେ ଟିକେ ଭଲସେ ଫ୍ରାଏ ହେଇଯାଉ। ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଯାଉଛି ପରିବା ଗୁଡ଼ା ପକେଇଦେବି, ପୋଟଳ ଆଳୁ ଭାଜିଥିଲି ଯେଉଁ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଯାଉଛି ପାଣି ଦେଇଦେବି ସିଝିବା ପାଇଁ। ଦେଖନ୍ତୁ, ମୋର ପୋଟଳ କଷା ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଟିକେ କଷା ଭଳିଆ କରିଦିଏ, ବେଶୀ ଝୋଳ ରଖିନି। ଦେନ୍ ଡାଲି କଷିଗଲି। ଆଜି ଧନିଆ ପତ୍ର ପକେଇଦେବି। ଦେଖନ୍ତୁ, ରେଡ଼ି। ଦେଖା, ଏ ଗୁଡ଼ିର ଭିଡ଼ିଓ କରିଦିଏ। ଗୁଡ଼ି ଯାଉଛି ତାଙ୍କ ଘରକୁ, ବାପ ଘରକୁ। ଏଇଟା ଯାଉଛି, ଦୁଷ୍ଟ ଯାଉଛି। ଏପଟେ ନା ସିପୁନା, ବାଏ।
ବାଏ କଣ ସିଆଡ଼େ ତୁ
One hour later.
Hello friends, ସକାଳୁ ତ ଆଜି କିଛି ଭିଡ଼ିଓ ବନେଇନି, କାହିଁକିନା ପୁଅର ଦେହ ଭଲ ନାହିଁ ବୋଲି କିଛି ଇଚ୍ଛା ହେଉନି କରିବା ପାଇଁ। ଦେଖନ୍ତୁ, ପୁଅ ଆଜି ସ୍କୁଲ ବି ଯାଇନଥିଲା। ଏବେ ଟିକେ ଭଲ ଲାଗୁଛି ତ ତାକୁ ନେଇକି ଯାଉଛି ଟ୍ୟୁସନ୍। ତାକୁ ଥଣ୍ଡା ଅଧିକ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଏତେ ଭିଡ଼ିଓ ମୁଁ କିଛି କରିନି କାହିଁକି ଆଜି, କାହିଁକିନା ମୁଁ ଏତେ କିଛି କାହିଁକି ଭିଡ଼ିଓ ବନେଇନି, ଇଚ୍ଛା ହେଲାନି କାହିଁକି। ଏବେ ଏତେ ବେଶୀ କିଛି ଭିଡ଼ିଓ ବନେଇନି। ଏବେ ତ ରାତି ବି ହେଇଗଲାଣି, ସମସ୍ତେ ଖାଇ ପିଇ ସାରିଲୁଣି। ଏବେ ଯାଉଛୁ। ମୁଁ ଗୋଟେ ସିନା ଯେଉଁ ସୁପର ମାର୍କେଟରେ ନେଇକି ଆସିଥିଲି ଗ୍ରୀନ୍ ଟି, ଅର୍ଗାନିକ୍ ଇଣ୍ଡିଆର। ମୁଁ ଏଇଟା ପିଏ, ଆଗରୁ ପିଉଥିଲି, ମଝିରେ ଛାଡ଼ି ଦେଇଥିଲି, ସରିଯାଇଥିଲା ତ ଆଣିନଥିଲି। ଆଣି ଯାଇଥିଲି ତ ସେଇଦିନ ଦେଖିଲି ତ ନେଇ ଆସିଛି। ଯାଉଛି ଆକୁ ପିଇବି। ଆକୁ ଖାଲି ଗରମ ପାଣିରେ ହିଁ। ଚାଲନ୍ତୁ ଦେଖାଉଛି କେମିତି। ତା ଭିତରେ ଏଇଭଳିଆ ପ୍ୟାକେଟ୍ ଥାଏ, ଏଇଭଳିଆ ସେ ବଡ଼ ପ୍ୟାକେଟ୍ରେ ଏଇଭଳିଆ ଛୋଟ ଛୋଟ ପ୍ୟାକେଟ୍ ଥାଏ। ତାହେଲେ ତାକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ପ୍ୟାକେଟ୍ ଥାଏ। ତାକୁ ଏଇଠୁ ତା ଭିତରେ ତାର ଗ୍ରୀନ୍ ଟିଟା ଦେଇଥାଏ ଏଇଭଳିଆ। ଡିପ୍ କରିବା ପାଇଁ ଗୋଟେ ଗ୍ଲାସ୍ରେ ମୁଁ ଗରମ ପାଣି ବି ନେଇଯାଇଛି। ଆ ଭିତରେ ତାକୁ 5 ମିନିଟ୍ ଖଣ୍ଡେ ଡିପ୍ କରିକି ରଖିବେ, ତାପରେ ଏଇ ପାଣିଟାକୁ ପିଇବେ। ଏଇଟାକୁ କାଢ଼ି ଦେଇକି ଦେଖନ୍ତୁ, ତାକୁ 5 ମିନିଟ୍ ରଖିଲା ପରେ ତାର ଫ୍ଲେଭରଟା ଆସିଯିବ ପାଣିରେ, ତାପରେ ପିଇବେ ତାକୁ। ଦେଖନ୍ତୁ, ଏଇଟା ହେଇଗଲା ତ ମୁଁ ବସିକି ଏଇଟାକୁ ପିଇବୁ, ତାପରେ ଶୋଇପଡ଼ିବ। ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହିଦେ ଗୁଡ଼୍ ନାଇଟ୍।
ଗୁଡ୍ ନାଇଟ୍ ଆଉ କି କହିବ ସେଇଟା?
ତୁ କହୁଦଉନୁ ଗୁଡ଼୍ ନାଇଟ୍।
ଗୁଡ୍ ନାଇଟ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି କରିକି।
ଓ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ମୋ ପୁଅ ମୋତେ ମନେ ପକାଇ ଦେଉଛି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଗୁଡ଼୍ ନାଇଟ୍।
Good night.